Hello guys, welcome back to Sociology Odia. ଆଜିର ଆମର ଟପିକ୍ ହେଲା ସମାଜ ବିଜ୍ଞାନର ପରିସର ସମ୍ବନ୍ଧରେ। ତେବେ ସମାଜ ବିଜ୍ଞାନର ପରିସର ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆସନ୍ତୁ ଆଲୋଚନା କରିବା ସମାଜ ବିଜ୍ଞାନର ପରିସର ସମ୍ବନ୍ଧରେ। ସମାଜ ବିଜ୍ଞାନର ପରିସର କହିଲେ ସମାଜ ବିଜ୍ଞାନର ଅଧ୍ୟୟନର କ୍ଷେତ୍ରକୁ ବୁଝାଏ। ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ ବା ବିଷୟରେ ଆମକୁ ଯାହା ସବୁ ପଢ଼ିବାକୁ ପଡ଼ିଥାଏ, ତାହାକୁ ତାହାର ପରିସର ବୋଲି କୁହାଯାଏ। ଯେହେତୁ ସମାଜ ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଅନ୍ୟ ବିଜ୍ଞାନ ପରି ଏହାର ମଧ୍ୟ ଅଧ୍ୟୟନର କ୍ଷେତ୍ର ରହିଛି। ସାଧାରଣତଃ ଯେତେବେଳେ ସମାଜ ବିଜ୍ଞାନର ପରିସରକୁ ଆଲୋଚନା କରାଯାଏ, ସେତେବେଳେ ଦୁଇଟି ମତବାଦ ଦେଖିବାକୁ ମିଳିଥାଏ। ଗୋଟେ ହେଲା ଔପଚାରିକ ମତବାଦ ଏବଂ ଅନ୍ୟଟି ହେଲା ସାଂଶ୍ଳେଷିକ ମତବାଦ। ଔପଚାରିକ ମତବାଦର ସମର୍ଥକମାନେ ହେଲେ George Simmel, Max Weber, von Wise, Virchow, Tönnies and Small. ସାଂଶ୍ଳେଷିକ ମତବାଦର ଦୃଢ଼ ସମର୍ଥକ ହେଲେ Emile Durkheim, L T. Hobhouse, P A. Sorokin ଏବଂ ଗିନ୍ସବର୍ଗ। ସ୍ୱତନ୍ତ୍ର ବା ଔପଚାରିକ ମତବାଦ ଅନୁସାରେ ସମାଜବିଜ୍ଞାନ ହେଉଛି ବିଶୁଦ୍ଧ, ସ୍ୱାଧୀନ ଏବଂ ସମାଜବିଜ୍ଞାନର ପରିସର ସୀମିତ ଅଟେ। ତେବେ ସ୍ୱତନ୍ତ୍ର ବା ଔପଚାରିକ ମତବାଦକୁ ଭଲ ଭାବରେ ବୁଝିବାକୁ ହେଲେ ଏହାର ସମର୍ଥକମାନଙ୍କୁ ଭଲ ଭାବରେ ଆଲୋଚନା କରିବା ଆବଶ୍ୟକ। ଜର୍ଜ ସିମଲେ ଔପଚାରିକ ମତବାଦର ମୁଖ୍ୟ ସମର୍ଥକ ଅଟନ୍ତି। ତାଙ୍କ ମତରେ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଜ୍ଞାନ ଏବଂ ସେ ସାମାଜିକ ସମ୍ପର୍କର ପ୍ରକାର ପାର୍ଥକ୍ୟକୁ ଦର୍ଶାଇଛନ୍ତି। ତାଙ୍କ ମତରେ ସମାଜ ବିଜ୍ଞାନ ସମସ୍ତ ସାମାଜିକ ସମ୍ପର୍କକୁ ବର୍ଣ୍ଣନା, ବିଭାଜନ ଏବଂ ବିଶ୍ଳେଷଣ କରିଥାଏ। ଭିରକଣ୍ଡାନ୍ତଙ୍କ ମତରେ ସମାଜ ବିଜ୍ଞାନ ମନସ୍ତାତ୍ତ୍ୱିକ ସମ୍ପର୍କ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ପାରିଥାଏ। ତେଣୁ ସମାଜରେ ବାସ କରୁଥିବା ଲୋକମାନଙ୍କର ମାନସିକ କ୍ରିୟାକଳାପର ଅଧ୍ୟୟନ ହିଁ ସମାଜ ବିଜ୍ଞାନର ପରିସରଭୁକ୍ତ ଅଟେ ବା ସମାଜ ବିଜ୍ଞାନର ପରିସର ଅଟେ। ମାକ୍ସ ୱେବରଙ୍କ ମତରେ ସାମାଜିକ ବ୍ୟବହାର ବା ସୋସିଆଲ ବିହେଭିଅରକୁ ବ୍ୟାଖ୍ୟା କରିବା, ଉତ୍ତମ ରୂପେ ବୁଝିବା, ବର୍ଗୀକରଣ ଏବଂ ବିଶ୍ଳେଷଣ କରିବା ହିଁ ସମାଜଶାସ୍ତ୍ରର ପରିସରଭୁକ୍ତ ଅଟେ। ସ୍ମଲ୍ କହିଛନ୍ତି ଯେ ସମାଜ ବିଜ୍ଞାନର ପରିସର ସୀମିତ ଅଟେ। ସାଂଶ୍ଳେଷିକ ମତବାଦ ଅନୁସାରେ ସମାଜ ବିଜ୍ଞାନର ପରିସର ଅତ୍ୟନ୍ତ ବ୍ୟାପକ ଅଟେ ଏବଂ ସମାଜ ବିଜ୍ଞାନ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ସହ ଅତ୍ୟନ୍ତ ଘନିଷ୍ଠ ଭାବରେ ଜଡ଼ିତ। ସମାଜ ବିଜ୍ଞାନ ଏକ ବିଶୁଦ୍ଧ ଏବଂ ସ୍ୱତନ୍ତ୍ର ବିଜ୍ଞାନ ନ ହୋଇ ଏହା ଏକ ସାଧାରଣ ବିଜ୍ଞାନ ଅଟେ ଏବଂ ସମାଜ ବିଜ୍ଞାନର ସାଂଶ୍ଳେଷିକ ମତବାଦକୁ ଭଲ ଭାବରେ ଜାଣିବାକୁ ହେଲେ ଏହାର ସମର୍ଥକମାନଙ୍କୁ ଦୃଢ଼ ଭାବରେ ଆଲୋଚନା କରିବାକୁ ହେବ। ଏମାଇଲ୍ ଦୁର୍ଖିମ୍ ସମାଜ ବିଜ୍ଞାନର ଅଧ୍ୟୟନର କ୍ଷେତ୍ରକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ସାମାଜିକ ରୂପତତ୍ତ୍ୱ, ଯାହା ସାମାଜିକ ରୂପତତ୍ତ୍ୱ ସାଧାରଣତଃ ଜନସଂଖ୍ୟାକୁ ଅଧ୍ୟୟନ କରିଥାଏ, ଯଥା ଜନସଂଖ୍ୟାର ଆକାର ଏବଂ ଘନତ୍ୱକୁ ଅଧ୍ୟୟନ କରିଥାଏ। ସେକେଣ୍ଡରେ ହେଲା ସାମାଜିକ ଶରୀର ବିଜ୍ଞାନ, ସୋସିଆଲ ଫିଜିଓଲୋଜିର ଅନେକ ଗୁଡ଼ିଏ ଶାଖା ରହିଛି, ଯେଉଁଥିରେ ଧର୍ମ ସମାଜ ବିଜ୍ଞାନ, ଅର୍ଥନୀତି ସମାଜ ବିଜ୍ଞାନ, ଭାଷା ସମାଜ ବିଜ୍ଞାନ, ଆଇନ ସମାଜ ବିଜ୍ଞାନ, ନୈତିକତା ସମାଜ ବିଜ୍ଞାନ ଆଦି ଅଧ୍ୟୟନ କରାଯାଇଥାଏ। ଦେନ୍ ଜେନେରାଲ ସୋସିଓଲୋଜି, ସାଧାରଣ ସମାଜ ବିଜ୍ଞାନ ସମାଜର ଦାର୍ଶନିକ ଦିଗକୁ ଅଧ୍ୟୟନ କରିଥାଏ। ଗିନ୍ସବର୍ଗ ସମାଜ ବିଜ୍ଞାନକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: ସାମାଜିକ ରୂପତତ୍ତ୍ୱ, social morphology, social control, social process, social pathology. Social morphology ବା ସାମାଜିକ ରୂପତତ୍ତ୍ୱ ଜନସଂଖ୍ୟାର କ୍ୱାଲିଟି ଏବଂ କ୍ୱାଣ୍ଟିଟିକୁ ଅଧ୍ୟୟନ କରିଥାଏ। ସୋସିଆଲ କଣ୍ଟ୍ରୋଲ, ସାମାଜିକ ନିୟନ୍ତ୍ରଣ, ଔପଚାରିକ ଏବଂ ଅନୌପଚାରିକ ସାମାଜିକ ନିୟନ୍ତ୍ରଣ ଏଜେନ୍ସିକୁ ଅଧ୍ୟୟନ କରିଥାଏ, ଯଥା ପ୍ରଥା, ପରମ୍ପରା, ନୈତିକତା, ଧର୍ମ ଇତ୍ୟାଦିକୁ ଅଧ୍ୟୟନ କରିଥାଏ। ଦେନ୍ ସୋସିଆଲ ପ୍ରୋସେସ୍, ସାମାଜିକ ପ୍ରକ୍ରିୟା ସାଧାରଣତଃ ପ୍ରତିଯୋଗିତା, ସହଯୋଗିତା, ଆତ୍ମୀକରଣ, ସଂଘର୍ଷ, ପୃଥକୀକରଣ ଆଦିକୁ ଅଧ୍ୟୟନ କରିଥାଏ। ଏବଂ ଦେନ୍ ହେଲା ସୋସିଆଲ ପାଥୋଲୋଜି, ସାମାଜିକ ନିଦାନ ବିଜ୍ଞାନ।
ସାମାଜିକ ନିଦାନ ବିଜ୍ଞାନ ସାଧାରଣତଃ ସାମାଜିକ ସମସ୍ୟାକୁ ଅଧ୍ୟୟନ କରିଥାଏ, ଯଥା ଦାରିଦ୍ର୍ୟ, ବେକାରୀ, ଅପରାଧ ଇତ୍ୟାଦିକୁ ଅଧ୍ୟୟନ କରିଥାଏ। ଏହିପରି ଭାବରେ ସମାଜ ବିଜ୍ଞାନ ସମ୍ବନ୍ଧରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।